ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ପଞ୍ଚାୟତରେ ବସବାସ କରନ୍ତି ପ୍ରଭାକର ସେଠୀଙ୍କ ପରିବାର। ପରିବାର କହିଲେ ତିନି ପ୍ରାଣୀ। ଅନେକ ଅସୁବିଧା ମଧ୍ୟରେ ଜୀବନଯାପନ କରୁଥିବା ବେଳେ 5 ବର୍ଷ ହେଲା ରାସନ କାର୍ଡ ଖଣ୍ଡେ ପାଇଁ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଲା ଭଳି ଅନେକ ଲୋକଙ୍କୁ ଗୁହାରି କରୁଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି। ଅନେକ ଥର ଆବେଦନ କରିଥିଲେ ମଧ୍ୟ ଫଳ ଶୂନ। ଏପରିକି ଶେଷରେ ବିଡିଓଙ୍କ ଦରଖାସ୍ତ ଦେଇଥିଲେ ମଧ୍ୟ ତାର ପ୍ରତିଫଳନ ବି କିଛି ମିଳିନାହିଁ। ସରକାର ଯୋଜନା ପରେ ଯୋଜନା କରୁଛନ୍ତି ସତ, ହେଲେ ବାସ୍ତବରେ ତାହା କେତେ ଦୂର ସଫଳ ହୋଇଛି ତାହା ଏହିଠାରେ ହିଁ ସ୍ପଷ୍ଟ ବାରି ହେଉଛି।
ଆପଣଙ୍କ ଜାଗା ବାଡ଼ି କେତେ ଅଛି?
ଆମର କିଛି ନାହିଁ, ସେଇ ଘର ତଳି ଯାହା ସେତିକି।
ଘର ତଳି ଅଛି। ହଉ, ଭାଇ କ'ଣ କରନ୍ତି?
ଏ ଚାଷ, ବିଲ କାମ କରି।
ବିଲ କାମ, କୃଷକ ଭାବରେ କାମ କରନ୍ତି। ହଉ, ଜମି ବାଡ଼ି ନାହିଁ?
ନା, ଟୋଟାଲ ନାହିଁ।
ଚାଷ କେମିତି, ଧାନ ଫାନ ଚାଷ କେମିତି କରୁଛ?
ସେଇ ପର ବିଲ ବଖରା ମଖରା କରିକି ନିଜେ ବି ଖଟିକିରି ଖାଇବା କଥା।
ଖଟିକି ଖାଉଛନ୍ତି। ହଉ, ସରପଞ୍ଚ ବାବୁ ଏ ପୂର୍ବରୁ କେତେ ଦିନ ପୂର୍ବରୁ ତାଙ୍କୁ ଦେଖା କରିଥିଲ?
ମୁଁ ଏଇ ମାସେ ତଳର ଯାଇଥିଲି ଆଉ।
ଦେଖା କଲେ ଆପଣଙ୍କୁ କ'ଣ କହିଲେ ସେ?
କହିଲେ ତମେ ଆସନି, ଏଇଥରକ ହେଇଯିବ ହେଇଯିବ, ଏରକମ କହୁଛନ୍ତି ସବୁ। ଯେତେ ଥର ଯିବା ତ ସେଇଥରକ ସେଇ କଥା।
ଆଉ ଏପର୍ଯ୍ୟନ୍ତ କରିକି ଦେଇନାହାନ୍ତି?
ନା।
ଭଦ୍ରକରୁ ଶେଖ ସାଇଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।